ନାବାଳିକା ଅପହରଣର ୪ ଦିନ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଗତ ୪ ଦିନ ତଳୁ ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଞ୍ଚଳରୁ ଅପହୃତ ନାବାଳିକାକୁ ଉଦ୍ଧାର ପାଇଁ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ କେସ୍ଟିଏ କରି ଚୁପ୍ ବସିଥିଲା। ତେବେ ଗଣମାଧ୍ୟମରେ ଘଟଣା ସମ୍ପର୍କରେ ଖବର ସଂଗ୍ରହ ପରେ ପୋଲିସ ଦେଖାଇଛି ତତ୍ପରତା। ଏ ଅଞ୍ଚଳର ଜଣେ ନାବାଳିକାକୁ କେନ୍ଦ୍ରାପଡ଼ା ଜିଲ୍ଲା ତିହଡ଼ା ପଞ୍ଚାୟତର ଜନୈକ ଯୁବକ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ତୁରନ୍ତ ନାବାଳିକା ଝିଅକୁ ଉଦ୍ଧାର ସହିତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି ହୋଇଛି।
ମାରି ଦେଇଥିବ କି କ'ଣ କରିଥିବ, ଆମେ ତ ଆଜ୍ଞା ଜାଣିପାରୁନୁ। ଆମେ ତ ବିଭିନ୍ନ କଥା ଭାବୁଛୁ, ଆପଣଙ୍କୁ କ'ଣ କହିବୁ ଏସବୁ କଥା। ଆଉ ମୁଁ ଏମିତି ସବୁ କଥା। ଆଉ ଆପଣ କେମିତି ଆମକୁ ଟିକେ ନ୍ୟାୟ ମିଳୁ, ଆମ ଝିଅ ଆମ ଘରଟି ପହଞ୍ଚୁ, ଆଉ ଯିଏ ଦୋଷୀ କରିଛି ତାକୁ କେମିତି ଦଣ୍ଡ ମିଳୁ, କଠୋରରୁ କଠୋର ଦଣ୍ଡ ତାକୁ ମିଳୁ।
କିନ୍ତୁ ୪ ଦିନ ହେଲା, ଆଜି ପର୍ଯ୍ୟନ୍ତ ପୋଲିସ ବି ଆମ ଦୁଆର ମୁହଁକୁ ଆସିବାର ନାହିଁ ନା ସେ ପିଲାକୁ କିଛି କହିବାର ନାହିଁ। ଆଜି ଆମ ଦୁଆର ମୁହଁକୁ ଆସିକି ପଚରା ଉଚରା କରୁଛନ୍ତି। ଏବେ ମା ହିସାବରେ ମୁଁ ଚାହୁଁଛି ମୋ ଝିଅଟା ସୁରକ୍ଷିତରେ ଆସିକି ପହଞ୍ଚୁ।
ଆମେ ଖବର ପାଇଲୁ ରାଜେଶ ମଲ୍ଲିକ ବୋଲି ପିଲା ଗୋଟିଏ, ତା ଘର ଘଣ୍ଟାଳ, ସେଇ ନେଇଯାଇଛି ନାତୁଣୀକି ମୋର। ଆଉ ଲୋକ ବି କହିଲେ ସେ ଟୋକା ସାଙ୍ଗେ ତା ସହିତ କଥାବାର୍ତ୍ତା ହେଉଥିଲା, ଦେଖିଚିନି। ଆମେ ସେଇଠୁ କ'ଣ କଲୁ, ସେ ରାଜେଶ ମଲ୍ଲିକ ନାଁରେ ସେଇଠୁ ଏଫଆଇଆର୍ ଦେଇଛୁ।